ରଖିବା ସହିତ ପୋଲିସ ଏବଂ ମହାନଗର ନିଗମକୁ ଏହା ବିଶେଷ ଭାବରେ ସହାୟକ ହୋଇପାରିବ, ଯେଉଁଥିରେ 600ରୁ ଅଧିକ ସିସିଟିଭି କ୍ୟାମେରା ସିଧାସଳଖ ସହର ଉପରେ ନଜର ରଖିବେ। ଆଉ ଏ ପ୍ରକଳ୍ପ ପାଇଁ 48 କୋଟି ଟଙ୍କା ବ୍ୟୟ କରାଯାଇଛି। ଏହା ସହିତ ସହରର କଳା ଏବଂ ସଂସ୍କୃତିକୁ ବଜାୟ ରଖିବା ପାଇଁ 40 କୋଟି ବ୍ୟୟରେ ନିର୍ମିତ ଆଦିବାସୀ ସଂଗ୍ରହାଳୟ ମଧ୍ୟ ନିର୍ମିତ ହୋଇଛି। ଆଦିବାସୀଙ୍କର ରହଣି ଚଳଣି ସହିତ ଅଳଙ୍କାର ଏବଂ ଘରକୁ ତିଆରି କରାଯାଇଛି। ଆଇସିସି ଏବଂ ଆଇସିସିସି ଆଦିବାସୀ ଓ ସଂଗ୍ରହାଳୟକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହୁଛି। ସେହିପରି ଭାବରେ କୋଏଲ ନଦୀ କୂଳରେ 42.44 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ରିକ୍ରିଏସନ୍ ପାର୍କ। ଆଉ 27 କୋଟି ଟଙ୍କା ବ୍ୟୟରେ ନିର୍ମିତ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମକୁ ରାଷ୍ଟ୍ରପତି ଭର୍ଚୁଆଲରେ ଉଦ୍ଘାଟନ କରିବେ। ଆଉ ଏହି ଅବସରରେ ଏକ ବିଶାଳ ସମାବେଶ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ପାଖାପାଖି 10,000ରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀ, କଳାକାରମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ରାଷ୍ଟ୍ରପତିଙ୍କର ସ୍ୱାଗତ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ରାଉରକେଲାରୁ ସ୍ମୃତି ରହିଛନ୍ତି ଆମ ପ୍ରତିନିଧି। ସ୍ମୃତି, ରାଉରକେଲାରେ ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। କେଉଁଭଳି ରହିଛି ସମ୍ପୂର୍ଣ୍ଣ ପରିବେଶ ଏବଂ କେଉଁଭଳି ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା ମହାମହିମ ରାଷ୍ଟ୍ରପତିଙ୍କୁ?
ଛାତ୍ରଛାତ୍ରୀମାନେ, ପ୍ରାୟ 2500 ଛାତ୍ରଛାତ୍ରୀମାନେ ଅଛନ୍ତି। ସେ ବର୍ତ୍ତମାନ ନୃତ୍ୟ ପରିବେଷଣ କରୁଛନ୍ତି। ମହାମହିମ ରାଷ୍ଟ୍ରପତି ସେଇଠି ବସି ନୃତ୍ୟ ପରିବେଷଣ ଦେଖୁଛନ୍ତି। ବର୍ତ୍ତମାନ ଆପଣଙ୍କର ଆଦିବାସୀ ସଂଘ ରହିଛି, କର୍ମା ନାଚ ରହିଛି, ସାନ୍ତାଳୀ ନାଚ ରହିଛି, ଆପଣଙ୍କର ଓଡ଼ିଶୀ ନାଚ ରହିଛି। ବିଭିନ୍ନ ଗୀତରେ ଆପଣ ପ୍ରଦର୍ଶନ କରୁଛନ୍ତି ଛାତ୍ରଛାତ୍ରୀମାନେ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଅଛନ୍ତି। ମଧ୍ୟ ବହୁତ ଖୁସି ଦେଖାଯାଉଛି ଏବଂ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଭବ୍ୟ ସ୍ୱାଗତ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ କରାଯାଇଛି। ଅନ୍ୟପକ୍ଷରେ କହିବା, ଆଉ ଅଳ୍ପ କିଛି ସମୟ ଭିତରେ, ମାତ୍ର 5ରୁ 6 ମିନିଟ୍ ସମୟରେ ସଭାସ୍ଥଳକୁ ଆସି ପହଞ୍ଚିବେ, ପରିଦର୍ଶନ କରିବେ, 157 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବେ। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ବର୍ତ୍ତମାନ ସାଧା ଚିତ୍ର ହଉଛି ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଆପଣଙ୍କ ନାଚ ଗୀତ ଯୋଉ ଚାଲିଛି ତାହାକୁ ମଧ୍ୟ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ରାଜ୍ୟପାଳ ମଧ୍ୟ ରହିଛନ୍ତି। ସାନ୍ତାଳୀ ନାଚ ରହିଛି, କର୍ମା ନାଚ ରହିଛି, ଆପଣଙ୍କର ଓଡ଼ିଶୀ ନାଚ ରହିଛି। ତାଳେ ତାଳେ ଆପଣଙ୍କର ଛାତ୍ରଛାତ୍ରୀମାନେ ଅଛନ୍ତି, ନାଚୁଛନ୍ତି ଏବଂ ବହୁତ ସୁନ୍ଦର ପରିବେଶ ରହିଛି। ଏବଂ ରାଉରକେଲା ସହରବାସୀ ଧନ୍ୟ ମନେ କରିବେ, ଯେହେତୁ ମହାମହିମ ରାଷ୍ଟ୍ରପତି ରାଉରକେଲା ସହରକୁ ପ୍ରଥମ ଥର ପାଇଁ ଆସୁଛନ୍ତି। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଠୁ ଆରମ୍ଭ କରିକି ଲୋକମାନେ ସମସ୍ତେ ଏ ଦିନକୁ ଅପେକ୍ଷା କରିଥିଲେ। ଅନ୍ୟ ପକ୍ଷରେ ବହୁତ ସୁନ୍ଦର ପରିବେଶ ରହିଛି।
ନିଶ୍ଚିତ ଭାବରେ ସ୍ମୃତି, ଆମେ କହିପାରିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଉପସ୍ଥିତ ରହିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପିଲାମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଆଦିବାସୀ ନୃତ୍ୟର ମଧ୍ୟ ଏଠି ସ୍ୱତନ୍ତ୍ର ଭାବରେ ଆଦିବାସୀ ନୃତ୍ୟ ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ଉଦ୍ଦେଶ୍ୟରେ କରୁଛନ୍ତି ଛାତ୍ରଛାତ୍ରୀମାନେ। ପାଖାପାଖି 2500ରୁ ଅଧିକ ପିଲାମାନେ ନିଜର ଉପସ୍ଥିତି ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ସ୍ୱତନ୍ତ୍ର ଭାବରେ ଯେଉଁ ପ୍ରସ୍ତୁତି କରାଯାଇଥିଲା, ଯେଉଁ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ, ତାର ଏଠି ଉପସ୍ଥାପନ କରୁଛନ୍ତି। ମହାମହିମ ରାଷ୍ଟ୍ରପତି ପ୍ରଥମେ ଛାତ୍ରଛାତ୍ରୀଙ୍କୁ ନୃତ୍ୟ ଦେଖୁଛନ୍ତି ଏବଂ ସ୍ୱତନ୍ତ୍ର ଆଦିବାସୀ ନୃତ୍ୟକୁ ଏଠି ଉପସ୍ଥାପନ କରାଯାଉଛି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା। ଏବଂ ଏଥିପାଇଁ ଦୀର୍ଘ ଦିନ ହେବ, ପାଖାପାଖି 15 ଦିନ ହେବ ପିଲାମାନେ ଏଭଳି ଭାବରେ ଅଭ୍ୟାସ କରୁଥିଲେ ଏହି ରାଷ୍ଟ୍ରପତିଙ୍କର ଗସ୍ତକୁ ନଜରରେ ରଖି। ଏବଂ ଏ ବଡ଼ ଧରଣର ଆୟୋଜନ ମଧ୍ୟ କରାଯାଇଛି। କଳାକାରମାନେ ମଧ୍ୟ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଉପସ୍ଥିତ ରହିଛନ୍ତି ଏବଂ ମଞ୍ଚସ୍ଥ ରହିଛନ୍ତି। ସୁରକ୍ଷା ପାଇଁ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ରାଉରକେଲାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଠିକ୍ 10ଟା ବେଳକୁ ଝାରସୁଗୁଡ଼ାରେ ପହଞ୍ଚିଥିଲେ ମହାମହିମ ରାଷ୍ଟ୍ରପତି ଏବଂ ଠିକ୍ 11ଟା 10 ମିନିଟ୍ ସମୟରେ ଆସି ରାଉରକେଲାରେ ପହଞ୍ଚିଥିଲେ, ଯେଉଁଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ରାଉରକେଲାରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜଣାଯାଇଥିଲା ଏବଂ 157 କୋଟି ଟଙ୍କାର ପ୍ରକଳ୍ପର ଆଜି ଉଦ୍ଘାଟନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସ୍ୱତନ୍ତ୍ର କଳା କୌଶଳ, ସ୍ୱତନ୍ତ୍ର ନୃତ୍ୟ ଏବଂ ଦେଶାତ୍ମବୋଧକ ସଙ୍ଗୀତରେ ସ୍ୱତନ୍ତ୍ର ନୃତ୍ୟର ଆୟୋଜନ ମଧ୍ୟ କରିଛନ୍ତି ଛୋଟ ଛୋଟ ପିଲାମାନଙ୍କର ଗ୍ରୁପ୍, ଯାହାକୁ ମହାମହିମ ରାଷ୍ଟ୍ରପତିଙ୍କ ସାମ୍ନାରେ ପିଲାମାନେ ଉପସ୍ଥାପନ କରୁଛନ୍ତି। ଏବଂ ମଞ୍ଚସ୍ଥ ରହିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଜ୍ୟପାଳ ହରିବାବୁ କୁମ୍ଭମପତି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ମଞ୍ଚସ୍ଥ ରହିଛନ୍ତି। ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱତନ୍ତ୍ର କଳା କୌଶଳ ମଧ୍ୟ ଏଠି ପ୍ରଦର୍ଶନ କରାଯାଉଛି ଏବଂ ସ୍ୱତନ୍ତ୍ର ମାଧ୍ୟମରେ ଫର୍ମେସନ ଡ୍ୟାନ୍ସ ମଧ୍ୟ ଏଠି କୁନି କୁନି ପିଲାମାନେ ବେଶ ସାହସିକତାର ସହିତ ଏବଂ ଏଠି ପ୍ରଦର୍ଶନ କରୁଛନ୍ତି, ଯାହାକୁ ଦେଖିବା ପାଇଁ ଏବଂ ଯାହାକୁ ଉପସ୍ଥିତ ଲୋକମାନେ ମଧ୍ୟ ମନ ଭରି ଉପଭୋଗ ମଧ୍ୟ କରୁଛନ୍ତି। କେଭଳି ଭାବରେ ଦୁଃସାହସିକ କଳା କୌଶଳ ଏଠି ଛାତ୍ରଛାତ୍ରୀମାନେ ପ୍ରଦର୍ଶିତ କରୁଛନ୍ତି। ପାଖାପାଖି 10ରୁ 15 ଦିନ ହେବ ପିଲାମାନେ ଏହି କଳା କୌଶଳକୁ ପ୍ରଦର୍ଶନ କରିବା ପାଇଁ ପ୍ରାକ୍ଟିସ୍ ମଧ୍ୟ କରିଆସୁଥିଲେ ଏବଂ ଏ ବିପଦ ଆମେ କହିପାରିବା ଏ କଳା କୌଶଳ ପ୍ରଦର୍ଶନ କରିବା ସହିତ ଦେଶ ଏବଂ ମାତୃକା ପାଇଁ ରହିଥିବା ସମର୍ପଣ ଭାବନାକୁ ମଧ୍ୟ ଏହା ବର୍ଣ୍ଣନା କରୁଛି। ତେବେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 157 କୋଟି ଟଙ୍କାର ପ୍ରକଳ୍ପ ରହିଛି, ଯାହାକୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଉଦ୍ଘାଟନ କରିବେ। ସହରର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ତା ସହିତ ସ୍ମାର୍ଟ ସିଟିର ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର ଏବଂ ICCC ଯାହାକୁ କୁହାଯାଉଛି, ଯେଉଁଥିରେ 600ରୁ ଅଧିକ CCTV camera ରହିଛି, ତା ସମ୍ପୂର୍ଣ୍ଣ ଭାବରେ ସହର ଉପରେ ନଜର ରଖିବ। ପିଲାମାନଙ୍କ ଦ୍ୱାରା ଦୁଃସାହସିକ ଏ କଳା ପ୍ରଦର୍ଶନ କରାଯାଉଛି ଏବଂ ଡେୟାର ଡେଭିଲ୍ ଶୋ ଏଠି ପିଲାମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଉଛି। ଛୋଟ ଛୋଟ ପିଲାମାନେ ହାତରେ ଜାତୀୟ ପତାକା ରହିଛି, ମନରେ ସେହି ଭାବନା ରହିଛି ଏବଂ ଦେଶ ମାତୃକା ପାଇଁ ସେ ଭଲ ପାଇବା ଏବଂ ସାହସିକତା ଏଠି ପ୍ରଦର୍ଶନ କରୁଛନ୍ତି କୁନି କୁନି ପିଲାମାନେ। ଏବଂ ପିଲାମାନେ ଏଭଳି ଭାବରେ ଦୁଃସାହସିକ କଳା ପ୍ରଦର୍ଶନ କରି ମହାମହିମ ରାଷ୍ଟ୍ରପତିଙ୍କ ସାମ୍ନାରେ ଏଭଳି କଳା କୌଶଳ ପ୍ରଦର୍ଶନ କରୁଛନ୍ତି, ଯାହାକୁ ଉପସ୍ଥିତ ରହି ଅତିଥିମାନେ ମଧ୍ୟ ଦେଖୁଛନ୍ତି। ଏବଂ ଏଥିପାଇଁ ପିଲାମାନେ ଦୀର୍ଘ ଦିନର ପ୍ରାକ୍ଟିସ୍ ମଧ୍ୟ କରିଥିଲେ ଏବଂ ଆଜି ରାଉରକେଲା ଗସ୍ତରେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ମଞ୍ଚସ୍ଥ ରହିଛନ୍ତି ଏବଂ ରାଜ୍ୟପାଳ ହରିବାବୁ କୁମ୍ଭମପତି ମଧ୍ୟ ଉପସ୍ଥିତ ରହିଛନ୍ତି। ସ୍ୱତନ୍ତ୍ର କଳା କୌଶଳ ଏବଂ ଯାହା ଆମର ପରମ୍ପରା ରହିଛି, ପାଇକ ପୁଅଟିଏ ଯେମିତି କୌଣସି ବି ବାଧାବିଘ୍ନକୁ ଖାତିର କରେ ନାହିଁ, ସବୁ କ୍ଷେତ୍ରରେ ମଧ୍ୟ ନିଜକୁ ପ୍ରତିପାଦିତ କରିପାରିଥାଏ, ସେହି ସାହସ, ସେହି ଶକ୍ତି ଏବଂ ସାମର୍ଥ୍ୟର ପ୍ରତୀକ ଆଜି ବି ଆମର ପିଲାମାନଙ୍କ ଭିତରେ ରହିଛି। ସେ ଛୋଟ ପିଲା ହେଲେ ବି କ'ଣ ହେବ, ସେମାନଙ୍କ ଭିତରେ ଜଣେ ଓଡ଼ିଆ ପିଲା ହିସାବରେ ସେହି ଧୈର୍ଯ୍ୟ ଏବଂ ସେହି ଶକ୍ତି ଏବେ ବି ରହିଛି, ଯାହାର ଉଦାହରଣ ଏହି ଛୋଟ ଛୋଟ ପିଲାମାନେ, ଯେଉଁମାନେ ସୁନ୍ଦର ଡେୟାର ଡେଭିଲ୍ ଶୋ ଏଠି ପ୍ରଦର୍ଶନ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସାମ୍ନାରେ। ସ୍ମୃତିରଞ୍ଜନ ରହିଛନ୍ତି ଅଧିକ ସୂଚନା ପାଇଁ। ସ୍ମୃତିରଞ୍ଜନ, ବର୍ତ୍ତମାନ ଆମେ ଦେଖିପାରୁଛୁ ଛୋଟ ଛୋଟ ପିଲାମାନେ ସ୍ୱତନ୍ତ୍ର ଡେୟାର ଡେଭିଲ୍ ଶୋ ଏଠି ଦେଖାଉଛନ୍ତି। ଆଉ କେଉଁ କେଉଁ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି ମହାମହିମ ରାଷ୍ଟ୍ରପତିଙ୍କ ସ୍ୱାଗତ ଅବସରରେ?
ଆପଣ ଯୋଉ ତାଜା ଚିତ୍ର ଦେଖୁଛନ୍ତି, କୁନି କୁନି ଛାତ୍ରଛାତ୍ରୀ ମାନେ ନିଜର କୌଶଳ ଦେଖାଉଛନ୍ତି, ନିଜ ପ୍ରତିଭା ଦେଖାଉଛନ୍ତି ମହାରାଷ୍ଟ୍ରପତିଙ୍କ ପାଖରେ। ନିଶ୍ଚିତ ଭାବରେ ସମସ୍ତ ମନରେ ଗୋଟେ ଉତ୍ସାହ ରହିଛି, ଯେହେତୁ ମହାରାଷ୍ଟ୍ରପତି ଆଜି ରାଉରକେଲା ଆସୁଛନ୍ତି। ଅନ୍ୟପକ୍ଷରେ କହିବା, ଆଜି 157 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିବେ। ଯେମିତି ଆମେ କହୁଥିଲେ, ICCC project ରହିଛି, ତା ପଛରେ ଆପଣଙ୍କର ରିକ୍ରିଏସନ ପାର୍କ ରହିଛି, ସାଇନ୍ସ ପାର୍କ ରହିଛି ଏବଂ ଟ୍ରାଇବାଲ ମ୍ୟୁଜିୟମ ରହିଛି ଏବଂ ସବୁକୁ ଉଦ୍ଘାଟନ କରିବେ ମହାମହିମ ରାଷ୍ଟ୍ରପତି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ମାତ୍ର 5-6 ମିନିଟ ଭିତରେ। ଇଏ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉଟା କି ଆଦିବାସୀ ନୃତ୍ୟ ମହାମହିମ ରାଷ୍ଟ୍ରପତି ଦେଖୁଛନ୍ତି, ବହୁତ ସୁନ୍ଦର ଦୃଶ୍ୟ ରହିଛି। ଆଉ ଆପଣଙ୍କର ଆ ପରେ ନୃତ୍ୟ ସରିବା ପରେ ସାଙ୍ଗେ ସାଙ୍ଗେ ସଭାସ୍ଥଳକୁ ଆସିବେ। ସଭାସ୍ଥଳରେ ଆପଣଙ୍କର ମହାମହିମ ରାଷ୍ଟ୍ରପତିଙ୍କ ଅଭିଭାଷଣ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ରହିଛି, ଆପଣଙ୍କର ରାଜ୍ୟପାଳଙ୍କର ମଧ୍ୟ ଅଭିଭାଷଣ ରହିଛି। ତାପରେ ପରେ ପରେ ଆପଣଙ୍କର ଯୋଉ ଟ୍ରାଇବାଲ ମ୍ୟୁଜିୟମ ରହିଛି, ସେଇଠି ସିଧାସଳଖ ଭାବରେ ମହାମହିମ ରାଷ୍ଟ୍ରପତି ଯିବେ, ତାକୁ ବିଶେଷ ଭାବରେ ଉଦ୍ଘାଟନ କରିବେ ଏବଂ ଟ୍ରାଇବାଲ ମ୍ୟୁଜିୟମ ଦେଖିବେ ଏବଂ ଆପଣଙ୍କର ଆୟୁଷ ପ୍ରୋଜେକ୍ଟ ରହିଛି, ସେ ପ୍ରୋଜେକ୍ଟ ମଧ୍ୟ ଦେଖିବେ। କହିବା, ଆଜି ଗର୍ବ ଗୌରବର ବିଷୟ ରହିଛି ରାଉରକେଲାବାସୀଙ୍କ ପାଇଁ, ଯେହେତୁ ମହାମହିମ ରାଷ୍ଟ୍ରପତି ଆଦିବାସୀ ପିଲାଙ୍କୁ ରାଉରକେଲାକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଆଦିବାସୀ ନୃତ୍ୟ, ଆଦିବାସୀଙ୍କର ସଂସ୍କୃତି ପରମ୍ପରା ବଜାୟ ରଖିବା, ଆଦିବାସୀ ପରିବେଶ କରିବା ହିସାବରେ ଗୋଟେ ଗର୍ବ ଗୌରବ କଥା।
ହଁ ସ୍ମୃତି, ଆଉ ଗୋଟେ କଥା ମଧ୍ୟ ଆମେ ମଧ୍ୟ ବର୍ତ୍ତମାନ ଦେଖିପାରୁଛୁ, ଆଦିବାସୀ ନୃତ୍ୟ ଯାହା ରହିଛି, ଯାହାକୁ ଛୋଟ ଛୋଟ ପିଲାମାନେ ସମନ୍ୱିତ ଭାବରେ ବା ଏକତ୍ରିତ ଭାବରେ ପ୍ରଦର୍ଶନ କରୁଛନ୍ତି, ପାଖାପାଖି କେତେ ପିଲା ରହିଛନ୍ତି ଯେଉଁମାନେ ଏକତ୍ରିତ ଭାବରେ ଏହି ଆଦିବାସୀ ନୃତ୍ୟକୁ ପ୍ରଦର୍ଶିତ କରୁଛନ୍ତି?
ମହାମହିମ ରାଷ୍ଟ୍ରପତି ସୁନ୍ଦର ଭାବରେ।
ଅତ୍ୟନ୍ତ ସୁନ୍ଦର ଏବଂ ଚିତ୍ତାକର୍ଷକ ରହିଛି ଏ ଦୃଶ୍ୟ। ପାଖାପାଖି କେତେ ପିଲା ଏକତ୍ରିତ ଭାବରେ ଏ ନୃତ୍ୟ ପ୍ରଦର୍ଶନରେ ସାମିଲ ହୋଇଛନ୍ତି?
ଭାବରେ ଆପଣଙ୍କ କଥା ଖୁବ ସୁନ୍ଦର ଦୃଶ୍ୟ ରହିଛି। ଏ ଦୃଶ୍ୟ ମଧ୍ୟ ମନମୋହଛି ଦର୍ଶକ ବନ୍ଧୁ। ଭାବରେ କହିବା, ଏ ଆଦିବାସୀ ଗୀତ, ଏ ଆଦିବାସୀ ସାନ୍ତାଳୀ ଗୀତ, ଏଇ ଗୀତରେ ସମସ୍ତେ ଝୁମି ଉଠିଛନ୍ତି। ସେ କହିବା, ପ୍ରାୟ ଆପଣଙ୍କର 2500ରୁ 3000 ପାଖାପାଖି ଛାତ୍ରଛାତ୍ରୀମାନେ ପ୍ରତିଭା ଦେଖାଉଛନ୍ତି। ଆପଣଙ୍କର ରାଉରକେଲା ସହରର ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍କୁଲ ରହିଛି, ସରକାରୀ ବେସରକାରୀ ସ୍କୁଲ ଛାତ୍ରଛାତ୍ରୀମାନେ ଆସି ତାଙ୍କର ରାଷ୍ଟ୍ରପତିଙ୍କ ସାମ୍ନାରେ ତାଙ୍କର ପ୍ରତିଭା ଦେଖାଉଛନ୍ତି, ନୃତ୍ୟ ଦେଖାଉଛନ୍ତି। ଭାବରେ ଯୋଉ 15 ଦିନ ଧରି ତାଙ୍କର ଅଭ୍ୟାସ କରୁଥିଲେ, ଆଜି ତାର ଶେଷ ଦିନ ରହିଛି ଏବଂ ରାଷ୍ଟ୍ରପତିଙ୍କ ସାମ୍ନାରେ ସେମାନେ ନାଚ ମନରେ ଟିକେ ଭୟ ଥିଲେ ମଧ୍ୟ ଗୋଟେ ଉତ୍ସାହ ରହିଛି, ମନରେ ଗୋଟେ ଖୁସି ରହିଛି। ଯେହେତୁ ମହାମହିମ ରାଷ୍ଟ୍ରପତି ଏଇ ଆଦିବାସୀ ପିଲାଙ୍କୁ ଆସି ତାଙ୍କ ନୃତ୍ୟ ପରିବେଷଣ ଦେଖୁଛନ୍ତି। ନିଶ୍ଚିତ ଭାବରେ କହିବା, ରାଉରକେଲା ବାସୀଙ୍କ ପାଇଁ ଗୋଟେ ଖୁସିର ଦିନ, ଖୁସିର ମୁହୂର୍ତ୍ତ ମଧ୍ୟ। ଏତେ କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ମଧ୍ୟ କରିବେ। ନିଶ୍ଚିତ ଭାବରେ ଆଜି ଆମେ ଅପେକ୍ଷା କରିବା।
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଚିତ୍ର ରାଉରକେଲାରେ ଦେଖିପାରୁଛନ୍ତି, ଯେଉଁଠାରେ ଆଦିବାସୀ ନୃତ୍ୟର ଏକ ସ୍ୱତନ୍ତ୍ର ଫର୍ମେସନ୍ ଏଠି ପ୍ରଦର୍ଶନ କରାଯାଉଛି ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା। ଏହିଭଳି ଭାବରେ ସୁନ୍ଦର କଳାକୃତି ମାଧ୍ୟମରେ ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ନୃତ୍ୟ ପ୍ରଦର୍ଶନ କରାଯାଉଛି, ତାକୁ ଏଠି ଦେଖିବା ପାଇଁ ଅନ୍ୟ ଲୋକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ମଞ୍ଚସ୍ଥ ରହିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫର୍ମେସନ୍ ଶୋ ମାଧ୍ୟମରେ କୁନି କୁନି ପିଲାମାନେ ଆଦିବାସୀ ନୃତ୍ୟକୁ ଏକ ନୂଆ ରୂପରେ ଏଠି ଉପସ୍ଥାପନ କରୁଛନ୍ତି। ପାଖାପାଖି ଶହ ଶହ ପିଲା ଏକତ୍ରିତ ଭାବରେ ଏ ଆଦିବାସୀ ନୃତ୍ୟକୁ ଏଠି ପ୍ରଦର୍ଶିତ କରାଯାଉଛି। ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛେ ଆଦିବାସୀ ନୃତ୍ୟକୁ ପ୍ରଦର୍ଶନ କରାଯାଇଥାଏ, କିନ୍ତୁ ଏଭଳି ଶୈଳୀରେ ଆଦିବାସୀ ନୃତ୍ୟ ପ୍ରଦର୍ଶନ କରିବା ଏବଂ ଏହି ଫର୍ମେସନ୍ ମାଧ୍ୟମରେ, ଆ ପୂର୍ବରୁ ମଧ୍ୟ ଆମେ ଦେଖିପାରୁଥିଲୁ ଯେ ଏକ ଡେୟାର ଡେଭିଲ୍ ଶୋ ମଧ୍ୟ ରହିଥିଲା। ସେ ଡେୟାର ଡେଭିଲ୍ ଶୋ ମାଧ୍ୟମରେ କୁନି କୁନି ପିଲାମାନେ ସ୍ୱତନ୍ତ୍ର ଫର୍ମେସନ୍ ଶୋ ପ୍ରଦର୍ଶନ କରୁଥିଲେ ଏବଂ ଏଠି କୁନି କୁନି ପିଲାମାନଙ୍କ ଦ୍ୱାରା ଏହି ଆଦିବାସୀ ନୃତ୍ୟକୁ ମଧ୍ୟ ପ୍ରଦର୍ଶନ କରାଯାଉଛି। ପ୍ରଥମେ ଛାତ୍ରଛାତ୍ରୀଙ୍କର ନୃତ୍ୟକୁ ଦେଖିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବର୍ତ୍ତମାନ ମଞ୍ଚ ତଳକୁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ସଭାସ୍ଥଳକୁ ଆସିଲେ, ରାଷ୍ଟ୍ରପତି ସଭାସ୍ଥଳକୁ ଆସିଲେ।
ଏବଂ ବର୍ତ୍ତମାନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଯେଉଁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଗୁଡ଼ିକ ରହିଥିଲା, ତାକୁ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତା ସହିତ ଯେଉଁ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଏହି ସ୍ୱତନ୍ତ୍ର ଏବଂ ଚିତ୍ତାକର୍ଷକ ଆଦିବାସୀ ନୃତ୍ୟ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କର ମନ ମୋହିଥିଲେ ଏବଂ ଏହା ମଧ୍ୟ ଖୁବ୍ ଚିତ୍ତାକର୍ଷକ ନୃତ୍ୟ ରହିଥିଲା, ଯାହାକୁ ଦେଖିବା ପରେ ସମସ୍ତେ ଏକ ପ୍ରକାର ମନ୍ତ୍ରମୁଗ୍ଧ ହୋଇଯାଇଥିଲେ।
ଛାତ୍ରଛାତ୍ରୀଙ୍କ ସହିତ ପାଖକୁ ଯାଇକି ଭେଟ କରୁଛନ୍ତି।
ଶହ ଶହ ପିଲା ଏକତ୍ରିତ ଭାବରେ ଏହି ଫର୍ମେସନ୍ ଡ୍ୟାନ୍ସ କରିଥିଲେ, ଯାହାକୁ ଦେଖିବା ପରେ ସମସ୍ତେ ଏକ ପ୍ରକାର ବିମୋହିତ ହୋଇଯାଇଥିଲେ। କୁନି କୁନି ପିଲାମାନେ ଦୀର୍ଘ ଦିନରୁ ଏଥିପାଇଁ ଅଭ୍ୟାସ ମଧ୍ୟ କରିଥିଲେ। ଆଦିବାସୀଙ୍କର ଜୀବନଶୈଳୀ ପ୍ରଦର୍ଶନୀ ମେଳା ମଧ୍ୟ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଲି ଦେଖିବେ। ତା ସହିତ ଯେଉଁ ସ୍ୱତନ୍ତ୍ର ସଂଗ୍ରହାଳୟଟେ କରାଯାଇଛି, ପ୍ଲାନେଟୋରିୟମ ମଧ୍ୟ କରାଯାଇଛି, ତା ସହିତ ପୁରା ସହର ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ କରାଯାଇଛି, ଯାହା ଉପରେ 600ରୁ ଅଧିକ ସିସିଟିଭି ସହରର ସମସ୍ତ ଦିଗକୁ ନଜର ରଖିବା ପାଇଁ ଏ ପ୍ରକଳ୍ପ ମାଧ୍ୟମରେ ବ୍ୟବସ୍ଥା ମଧ୍ୟ ରହିଛି।
କରିଛନ୍ତି।
ମହାମହିମ ରାଷ୍ଟ୍ରପତି ଆଜି 157 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ବିଭିନ୍ନ ନୃତ୍ୟକୁ ନୃତ୍ୟର ପାରମ୍ପରିକତାକୁ ବଜାୟ ରଖି ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରି ଆମ ମାଟିର କଳା ସଂସ୍କୃତି ଓ ଗରିମାକୁ ବହୁତ ମାତ୍ରାରେ ବୃଦ୍ଧି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏହା ସହିତ ସହରର ଭିତ୍ତିଭୂମିକୁ ସୁଦୃଢ଼ କରୁଥିବା ଚାରିଟି ପ୍ରମୁଖ ପ୍ରକଳ୍ପ ମଧ୍ୟ ଲୋକାର୍ପିତ କରିବେ ମହାମହିମ ରାଷ୍ଟ୍ରପତି, ଯେଉଁଥିରେ ସମ୍ପୂର୍ଣ୍ଣ ରାଉରକେଲା ସହର ଉପରେ ଏ ପ୍ରକଳ୍ପଗୁଡ଼ିକ ନଜର ରଖିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅଜସ୍ର ପରିଶ୍ରମ କରିଥିବା ପାଇଁ କଳାକାରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ହୃଦୟପୂର୍ବକ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉଛୁ ତଥା ଯେ ନୃତ୍ୟ ଗୁରୁମାନେ ମାସ ମାସ ଧରି ଅଜସ୍ର ପରିଶ୍ରମ କରିଛନ୍ତି, ସେମାନଙ୍କୁ ମଧ୍ୟ ଗଭୀର ପ୍ରଣିପାତ ଜଣାଉଛୁ ଏ ମାଟିରୁ।
ବର୍ତ୍ତମାନ ଯେଉଁ ଛୋଟ ଛୋଟ ପିଲାମାନେ ସୁନ୍ଦର ଏବଂ ଚିତ୍ତାକର୍ଷକ ଏଠି ଫର୍ମେସନ୍ ଡ୍ୟାନ୍ସ କରିଥିଲେ, ସେମାନଙ୍କ ସହିତ ଟିକିଏ ଭାବ ବିନିମୟ କରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ସହିତ ଟିକିଏ କଥାବାର୍ତ୍ତା ମଧ୍ୟ କରୁଛନ୍ତି ଏବଂ ପିଲାମାନେ ମଧ୍ୟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପାଖରେ ପାଇ ଖୁବ୍ ଖୁସି ଏବଂ ଆନନ୍ଦ ଅନୁଭବ କରୁଛନ୍ତି। ଏବଂ କୁନି କୁନି ପିଲାମାନେ ବର୍ତ୍ତମାନ ବି ଉପସ୍ଥିତ ରହିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ପାଖାପାଖି ଦୀର୍ଘ ଦିନ ହେବ ପିଲାମାନେ ଏହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ, ଯେତେବେଳେ ଦେଶର ପ୍ରଥମ ନାଗରିକଙ୍କର ସାମ୍ନାରେ ଏଭଳି ଭାବରେ ଫର୍ମେସନ୍ ଡ୍ୟାନ୍ସ କରାଯିବ, ତାହା ପୁଣି ଆଦିବାସୀ ନୃତ୍ୟକୁ ସ୍ୱତନ୍ତ୍ର ଫର୍ମେସନ୍ ଡ୍ୟାନ୍ସ ମାଧ୍ୟମରେ ସେମାନେ ପ୍ରଦର୍ଶିତ କରିଛନ୍ତି, ଯାହା ଖୁବ୍ ଉଚ୍ଚ କୋଟିର ପ୍ରଦର୍ଶନ ଆମେ ବୋଲି କହିପାରିବା ମଧ୍ୟ। ଆଦିବାସୀ ଜୀବନଶୈଳୀ ଏବଂ ପ୍ରଦର୍ଶନୀ ମେଳା ମାଧ୍ୟମରେ ଆମେ କହିପାରିବା ଆଦିବାସୀ ବା ସ୍ଥାନୀୟ ଆଦିବାସୀ କଳା ସଂସ୍କୃତିକୁ ସାଇତି ରଖିବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପାଖାପାଖି 10,000 ଅଧିକ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ, କଳାକାରମାନେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ଏ ସ୍ୱତନ୍ତ୍ର ଯେଉଁ ସବୁ କାର୍ଯ୍ୟକ୍ରମମାନ କରାଯାଇଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏବଂ ଏଥିରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ମଞ୍ଚରୁ ତଳକୁ ଆସି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଲୋକାର୍ପଣ ଏବଂ ଯେଉଁ ସବୁ ଛାତ୍ରଛାତ୍ରୀମାନେ ଫର୍ମେସନ୍ ଡ୍ୟାନ୍ସ କରିଥିଲେ, ଯେଉଁମାନେ ଡେୟାର ଡେଭିଲ୍ ଶୋ କରିଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟପାଳ ହରିବାବୁ କୁମ୍ଭମପତି ମଧ୍ୟ ଉପସ୍ଥିତ ରହିଛନ୍ତି। ସ୍ମୃତି, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଯେଉଁ 157 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା, ତାହା କେତେବେଳେ ଅନୁଷ୍ଠିତ ହେବ ଏବଂ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ମଞ୍ଚରୁ ତଳକୁ ଆସିଛନ୍ତି, ବର୍ତ୍ତମାନ କାହା ସହିତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଥା ହେଉଛନ୍ତି ଏବଂ କାହା ସହିତ ବର୍ତ୍ତମାନ ସାକ୍ଷାତ କରୁଛନ୍ତି ମହାମହିମ?
350 ଜଣ ନୃତ୍ୟଶିଳ୍ପୀ ପିରାମିଡ ପ୍ରଦର୍ଶନରେ 50 ଜଣ ଏବଂ କର୍ମା ନୃତ୍ୟରେ 1000 ଜଣ ନୃତ୍ୟଶିଳ୍ପୀ ଯୋଗଦାନ କରିଥିଲେ।
ବର୍ତ୍ତମାନ ଯୋଉ ନୃତ୍ୟ ପରିବେଷଣ ହଉଥିଲା, ବର୍ତ୍ତମାନ ସେଇଠି ମଞ୍ଚ ତଳକୁ ଆସିଛନ୍ତି। ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ତାଙ୍କ ସହିତ ବର୍ତ୍ତମାନ କଥାବାର୍ତ୍ତା ହଉଛନ୍ତି ଏବଂ ଯୋଉ କୁନି କୁନି ପିଲାମାନେ ଅଛନ୍ତି ତାଙ୍କ ଯୋଉ ନାଚିଥିଲେ ତାଙ୍କୁ ମାନେ ଧନ୍ୟବାଦ କହୁଛନ୍ତି, ଏତେ ସୁନ୍ଦର ତମେ ନୃତ୍ୟ ପରିବେଷଣ କରିଛ।
ସର୍ବମୋଟ 2500 ଜଣ ନୃତ୍ୟଶିଳ୍ପୀ ନିଆରା ଢଙ୍ଗରେ ଆମର ଲୋକନୃତ୍ୟ ତଥା ଆମର ପାରମ୍ପରିକ ନୃତ୍ୟର ଏକ ଅଦ୍ଭୁତ ସମନ୍ୱୟ ମାନ୍ୟବର ରାଷ୍ଟ୍ରପତି ମହୋଦୟ ତଥା ଅନ୍ୟାନ୍ୟ ଅତିଥିମାନଙ୍କର ସାମ୍ନାରେ ପ୍ରଦର୍ଶିତ କରି ଆଦି ପରବ 2026ର ଏକ ସାଂସ୍କୃତିକ ଶୁଭାରମ୍ଭ କରେଇଥିଲେ।
ଏବଂ ଅନ୍ୟ ପକ୍ଷରେ ମୁଖ୍ୟମନ୍ତ୍ରୀ ମଧ୍ୟ କଥାବାର୍ତ୍ତା ହଉଛନ୍ତି ଛାତ୍ରଛାତ୍ରୀ ମାନଙ୍କ ସହିତ। ନିଶ୍ଚିତ ଭାବରେ କହିବା ଗୋଟେ ଖୁସିର ମୁହୂର୍ତ୍ତ ଅଛି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଆପଣ କହିପାରିବେ ଛାତ୍ରଛାତ୍ରୀ ମାନେ ରାଷ୍ଟ୍ରପତି ନିଜେ ତଳକୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ରାଜ୍ୟପାଳ ମଧ୍ୟ ଅଛନ୍ତି, ଛାତ୍ରଛାତ୍ରୀ ମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହଉଛନ୍ତି।
ଯୁବଶକ୍ତିଙ୍କ ମନୋବଳ ବଢ଼ାଇବା ପାଇଁ ଏବଂ ଯେ ଅଦମ୍ୟ ସମ୍ଭାବନା ରହିଛି ସେମାନଙ୍କ ପାଖରେ, ଆମ ଇସ୍ପାତ ନଗରୀ ହେଉ, ଆମ ଉତ୍କଳ ମାଟି ଓଡ଼ିଶା ମାଟି ହେଉ କିମ୍ବା ଆମ ଭାରତ ଦେଶ, ସବୁକିଛି କିଭଳି ଭାବରେ ଆଗାମୀ ଭବିଷ୍ୟତରେ ସମୃଦ୍ଧ ହୋଇପାରିବ, ସେହି ପରିପ୍ରେକ୍ଷୀରେ ଆଶୀର୍ବାଦ ପ୍ରଦାନ କରୁଛନ୍ତି ମହାମହିମ ରାଷ୍ଟ୍ରପତି ମହୋଦୟ।
ଯେହେତୁ ଏତେ ସୁନ୍ଦର ନୃତ୍ୟ ପରିବେଷଣ କରିଲେ, ବାଧ୍ୟ ହୋଇକି ସେ ମଞ୍ଚ ତଳକୁ ଆସିଲେ ଛାତ୍ରଛାତ୍ରୀଙ୍କୁ ଭେଟ କରିବା ପାଇଁ। ଆଉ ମାତ୍ର 2-3 ମିନିଟ ସମୟ ଲାଗିବ ଆପଣଙ୍କର ଯୋଉଠି ସଭା ଅଛି ସେ ସଭାସ୍ଥଳକୁ ଆସିବା ପାଇଁ। ଆପଣ ଯୋଉଠି ଅଛନ୍ତି ସେଇଠୁ ମାତ୍ର ସେଇ ଆପଣଙ୍କର ଷ୍ଟଲ ରହିଛି, ଯୋଉ ଟ୍ରାଇବାଲ, ଆପଣ ଟ୍ରାଇବାଲ ଷ୍ଟଲ ଯୋଉ ରହିଛି ସେଇଠିକି ଯିବେ। ବିଭିନ୍ନ ପ୍ରକାରର ଯୋଉ ଟ୍ରାଇବାଲ ଷ୍ଟଲ ରହିଛି ସେଠି ବୁଲିକି ଦେଖିବେ।
ଅପାର ସମ୍ଭାବନାର ଅଭିବ୍ୟକ୍ତି ରଖିଥିବା ଏହି ଯୁବଶକ୍ତି
ଆପଣଙ୍କର ଯୋଉ ମହୁଲ ଫୁଲରେ ବିସ୍କୁଟ ତିଆରି କଥା କୁହନ୍ତୁ ବା ବିଭିନ୍ନ ଫଟୋ ଚିତ୍ର କଥା କୁହନ୍ତୁ, ରେଶମ କଥା କୁହନ୍ତୁ, ବିଭିନ୍ନ ଜିନିଷର ଯୋଉ ଷ୍ଟଲ ତିଆରି କରାଯାଇଛି ସେ ଷ୍ଟଲକୁ ବୁଲିବେ ଏବଂ ବିଭିନ୍ନ ଜିନିଷ ଦେଖିବେ।
କଳା ପାଇଁ ସମର୍ପିତ ତଥା ନିଜର ସଂଗଠିତ ଶକ୍ତିର ପରିଚୟ ଦେଇଛନ୍ତି ନୃତ୍ୟ କଳାର ପ୍ରଦର୍ଶନ ମାଧ୍ୟମରେ, ଯାହାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ସମସ୍ତେ ସବୁଆଡ଼େ, ଯେଉଁମାନେ ଲାଇଭରେ କନେକ୍ଟେଡ ଅଛନ୍ତି, ଯେଉଁମାନେ ଆମ ସହିତ ବନି ରହିଛନ୍ତି।
ତାପରେ ସଭାସ୍ଥଳକୁ ସିଧାସଳଖ ଭାବରେ ଆସିବେ। ଅନ୍ୟ ପକ୍ଷରେ ଏ ଦେଖନ୍ତୁ, ବର୍ତ୍ତମାନ ରାଷ୍ଟ୍ରପତି ବର୍ତ୍ତମାନ ଆସିକି ଆସୁଛନ୍ତି ସଭାକୁ।
ଓଡ଼ିଶାର ମାଟିରେ ଏହି ନିଆରା ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନାର ଅଭିବ୍ୟକ୍ତି ନିଶ୍ଚିତ ଭାବରେ ବିରଳ।
ନିଶ୍ଚିତ ଭାବରେ ଗୋଟେ ଗର୍ବ ଗୌରବ ବିଷୟ ଏବଂ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଫଟୋ ଉଠୁଥିବା ମଧ୍ୟ ଦେଖାଯାଉଛି ଏବଂ ତାଙ୍କୁ ମଧ୍ୟ
ଧନ୍ୟବାଦ ଦେବାକୁ ଚାହିଁବୁ ଜିଲ୍ଲା ପ୍ରଶାସନକୁ, ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ସବୁକିଛି।
ହାତ ମିଳାଉଛନ୍ତି ମଧ୍ୟ, ଆପଣ ଭିଜୁଆଲ ଦେଖୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ମଧ୍ୟ ଅଛନ୍ତି। ବର୍ତ୍ତମାନ ଯୋଉଠି ଆମ ଷ୍ଟଲ ଅଛି, ଟ୍ରାଇବାଲ ଷ୍ଟଲ, ସେଇଠିକି ସିଧାସଳଖ ଭାବେ ଯାଉଛନ୍ତି।
ଏବେ ନୃତ୍ୟ କଳାର ପ୍ରଦର୍ଶନ ପରେ ଓର୍ମାସ ଷ୍ଟଲ୍ସ ଗୁଡ଼ିକ ବୁଲି ଦେଖିବେ ମହାମହିମ ରାଷ୍ଟ୍ରପତି ମହୋଦୟ।
ଏବଂ ଯେହେତୁ ଏତେ ପାଖରୁ ଛାତ୍ରଛାତ୍ରୀ ମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖୁଛନ୍ତି, ହିସାବରେ କହିବା ଗୋଟେ ସୁନ୍ଦର ଦୃଶ୍ୟ ରହିଛି। ଏବଂ ବର୍ତ୍ତମାନ ସଭାସ୍ଥଳକୁ ଆସିବେ, 157 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିବେ।
ସୁନ୍ଦରଗଡ଼ ମାଟିର ବିଭିନ୍ନ କଳା ତଥା ଏଠାରେ ପ୍ରସ୍ତୁତ ଦ୍ରବ୍ୟଗୁଡ଼ିକ ଉପରେ ପର୍ଯ୍ୟବେସିତ 15ଟି ଷ୍ଟଲ୍ ଲାଗିଛି ଏହି ଅର୍ମାସର ଏକ୍ଜିବିସନରେ।
ଅନ୍ୟ ପକ୍ଷରେ କହିବା, ଯୋଉଟା କହୁଥିଲେ ICCC ପ୍ରୋଜେକ୍ଟ କଥା କୁହନ୍ତୁ, ଯୋଉଟା ରାଉରକେଲା ସହରରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ଲାଗିଛି, ରାଉରକେଲା ସହରକୁ କଣ୍ଟ୍ରୋଲ କରୁଛି।
ଆପଣମାନଙ୍କୁ କହିବାକୁ ଚାହୁଁଛି, sericulture department stall, forest department stall, Mahua value addition project Sundargarh, millet cookies Divyajyoti SHG Bisra, Sundargarh Agricraft Producer Company Limited under Ormass, Santali products demonstration stall, soft and cloth toys promoted by Handicraft Department, bamboo craft promoted by Handicraft Department, batik print promoted by Handicraft Department, silk thread craft promoted by department, Terracotta Srikhetra Producer Group, Dress Material Handicrafts, Aparajita PG, Lathikata, Mahua Products, SAPCL Sundargarh, Embroidery and Stitching Products, Ornamental Fish, Kuarkunda, Coconut Husk and Seashell Items,
ଅନ୍ୟ ପକ୍ଷରେ tribal museum ଯୋଉ ରହିଛି, ଆଦିବାସୀ ମାନଙ୍କର culture, ଆଦିବାସୀ ମାନଙ୍କର ବେଶଭୂଷା ସବୁ ଜିନିଷକୁ ଦର୍ଶାଇଛି, ସେଇଟାକୁ ମଧ୍ୟ physically ଯାଇକି ରାଷ୍ଟ୍ରପତି ଉଦ୍ଘାଟନ କରିବେ। ଏବଂ ଏଇଠି ଆପଣଙ୍କର planetarium କୁହନ୍ତୁ, recreation park କଥା କୁହନ୍ତୁ, ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି। ଦେଖନ୍ତୁ, ବର୍ତ୍ତମାନ ଚଳଚ୍ଚିତ୍ର ଛାତ୍ରଛାତ୍ରୀ ମାନଙ୍କ ସହିତ କଥାବାର୍ତ୍ତା ହଉଛନ୍ତି, ହାତ ମିଳାଉଛନ୍ତି। ନିଶ୍ଚିତ ଭାବରେ ଗୋଟେ କୁନି କୁନି ପିଲା ଯୋଉ ନୃତ୍ୟ ପରିବେଷଣ କଲେ, ସେଇ ସମୟରେ ଗୋଟିଏ ହିଁ ମୁହୂର୍ତ୍ତ ଥାଏ ଯେ ରାଷ୍ଟ୍ରପତି ଯେତେବେଳେ ପାଖକୁ ଆସନ୍ତି, ମହାମହିମ ରାଷ୍ଟ୍ରପତି ପାଖକୁ ଆସନ୍ତି, କଥାବାର୍ତ୍ତା ହୁଅନ୍ତି, ହିସାବରେ ଗୋଟେ ଗର୍ବ ଗୌରବର ବିଷୟ। କାହିଁକି ନା ପ୍ରଥମ ଲେଡି ଯେତେବେଳେ ଆସୁଛନ୍ତି ପାଖକୁ, ସୁନ୍ଦର ପରିବେଷଣ, ନୃତ୍ୟ ପରିବେଷଣ କରିଲେ ଛାତ୍ରଛାତ୍ରୀ ମାନେ, ହିସାବରେ ଗୋଟେ ସୁନ୍ଦର ଦୃଶ୍ୟ ମଧ୍ୟ ରହିଥିଲା, ଯେହେତୁ ଅଭିଭାଷଣ ମଧ୍ୟ ମହା ରାଷ୍ଟ୍ରପତି ଆଉ କିଛି ସମୟ ଭିତରେ ଦେବେ, ଛାତ୍ରଛାତ୍ରୀ ମାନେ ମଧ୍ୟ ଶୁଣିବେ ଏବଂ ମହାମହିମ ରାଷ୍ଟ୍ରପତି କଣ ଗୁରୁମନ୍ତ୍ର ଦେବେ, ଏଭଳି ସୁନ୍ଦର ଦୃଶ୍ୟ ମଧ୍ୟ ରହିଛି।
Jagyaswini SHG Rourkela, Bamboo Stitch Products, Nuagaon Block, Organic Honey, Sruti SHG Nuagaon, Artificial Flower Stall, Vikas SHG Patna,
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ, ଆମେ ମଧ୍ୟ ଦେଖିପାରୁଛୁ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଯେଉଁ ଛୋଟ ଛୋଟ ପିଲାମାନେ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିଛନ୍ତି, ଆଦିବାସୀ କଳା ଏବଂ ନୃତ୍ୟକୁ ଏଠି ପୁରା ବିଶ୍ୱ ଦରବାରରେ ଉପସ୍ଥାପନ କରିଛନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସାମ୍ନାରେ ଏଭଳି ଭାବରେ ନିଜର କଳା କୌଶଳ ଏବଂ ଆଦିବାସୀ ଜନଜାତି ସହିତ ଜଡ଼ିତ ହୋଇ ରହିଥିବା ନୃତ୍ୟକୁ ଉପସ୍ଥାପନ କରିବା ଏହା ଓଡ଼ିଶା ପାଇଁ ଗୋଟିଏ ଗର୍ବ ଏବଂ ଗୌରବର ମୁହୂର୍ତ୍ତ।
Waste Craft and Life Eco-Free Jewelry by Sruti Rourkela, Spices by Srusti PG Bisra, Batik print mask making, Ajivika PG Nagapalli, Mandala Art, Vidhi SHG Sundargarh.
ଏବଂ ଯେଉଁ ସବୁ କଳାକାରମାନେ ମଧ୍ୟ ଏହି ନୃତ୍ୟରେ ଅଂଶଗ୍ରହଣ କରିଥିଲେ, ସେମାନେ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ସହିତ ସେଲ୍ଫି ନେଉଛନ୍ତି, photo ଉତ୍ତୋଳନ କରୁଛନ୍ତି।
Horticulture department stall, ITDA stall, traditional pitha stall, Siddhi SHG Bisra, millet Mahoba delicacies, Radhakrishna SHG Rourkela, dry paint stall, ସବୁ ଷ୍ଟଲ୍ ଗୁଡ଼ିକ ପ୍ରଦର୍ଶିତ କରିବେ।
ତା ସହିତ ମହାମହିମଙ୍କୁ ଏତେ ପାଖରେ ପାଇ ସମସ୍ତଙ୍କ ଭିତରେ ଖୁବ୍ ଖୁସି ଏବଂ ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟ ପରିଲକ୍ଷିତ ହେଉଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ ରାଜ୍ୟପାଳ ହରିବାବୁ କୁମ୍ଭମପତି ମଧ୍ୟ ଉପସ୍ଥିତ ରହିଛନ୍ତି।
ଏଠି ଲାଇଭ୍ ପେଣ୍ଟିଂ ମଧ୍ୟ ଚାଲିଛି। ଆପଣମାନଙ୍କୁ କହିବାକୁ ଚାହିଁଛି, ବିଭିନ୍ନ କଳାକୃତିର ସୁନ୍ଦର ନମୁନା ଆପଣମାନେ ସେଇ ଏକ୍ଜିବିସନରେ ଦେଖିବାକୁ ପାଇବେ।
ଏହା ସହିତ ଆଜି 157 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ମହାମହିମଙ୍କର।
ତେଣୁ ଯିବା ପୂର୍ବରୁ ଏକ୍ଜିବିସନ ବା ପ୍ରଦର୍ଶନୀ ବୁଲି ଦେଖିବାକୁ ଜମା